Hello students, this is Basudev Panda. Welcome to Master of English. ବହୁତ ପିଲା କହୁଥିଲେ, ସାର୍, ଗୋଟେ ଆପଣ ଆପ୍ଲିକେସନ୍ ଆମେ ଲେଖିଦିଅନ୍ତୁ ଆଉ ଆପ୍ଲିକେସନ୍ର ଫର୍ମାଟ୍ ଗୋଟେ ଦିଅନ୍ତୁ, ଆମେ କେଉଁଭଳି ଭାବରେ ଅଫଲାଇନ୍ ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ ଲାଗି ଆପ୍ଲାଏ କରିଦେବୁ। ପିଲେ, ଆଜି ଆମ ଆକ୍ଚୁଆଲି କଲେଜରେ କ'ଣ ହେଇଛି କି ନାଇଁ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଆଜି ଭିଜିଟ୍ରେ ଆସୁଛନ୍ତି, ତ ମୁଁ ବହୁତ ବ୍ୟସ୍ତ ଥିଲି। ତ ମୁଁ ଗୋଟେ ପିଲାକୁ ଲେଖିବା ପାଇଁ ଦେଇଥିଲି, ସେ ପିଲା ଲେଖିଦେଇଛି, ମୋର ଗୋଟେ ଷ୍ଟୁଡେଣ୍ଟ ଲେଖିଦେଇଛି। ତ ତୁମମାନଙ୍କ ପାଇଁ ମୁଁ ଆଣିକି ଆଇଛି। ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନଟା କେମିତି ଲେଖା ହେଉଛି। ତ ଏଇଟା ହେଉଛି ତୁମର ଆପ୍ଲିକେସନ୍ ଫର୍ ପିଲେ। ଦେଖ, ପ୍ରଥମେ ଲେଖିବା ଆମେ to the principal, PRINCIPAL ଲେଖିବା। ଏଇଟା ଗୋଟେ ପିଲା ଲେଖିଲା ତ ଭୁଲ କରିଦେଇଛି, PLE ଲେଖିଦେଇଛି। ସେଇଟା PLE ହେବ ନାହିଁ, PAL ହେବ। ତାପରେ କଲେଜ ନେମ୍, କଲେଜ ନେମ୍ରେ ଆମେ ନିଜ କଲେଜର ନାଁ ଲେଖିଦେବା। ତାପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଜାଗାରେ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖିଦେବା। ସବଜେକ୍ଟ, ସବଜେକ୍ଟର କ'ଣ ଲେଖିବା ଦେଖ। ସବଜେକ୍ଟରେ ଲେଖିବା application to appear offline improvement exam 2021। ତାପରେ ଆମେ ଲେଖିବା respected sir, with due respect I beg to state that I am, name ଲେଖିବ ଏଠି, ତୁମ ନାଁ, ନିଜ ନାଁ ଲେଖିଦେବ, ଏ ଏନ୍ ମାନେ a ex regular or regular students bearing AHSC roll number ଏତିକି, ରେଜିଷ୍ଟ୍ରେସନ୍ ନମ୍ବର ଏତିକି of your college, and I am not satisfied by the result awarded to me in the alternatives assessment criteria of CHSE Odisha 2021. I want to appear the offline improvement exam 2021। ଠିକ୍ ଅଛି। ତାପରେ ହେଲା hence, HENCE, I request you to register, REGISTER, register ଲେଖିବ ଏଇଟା, REGISTER, my name as an offline improvement exam candidate. ଠିକ୍ ଅଛି, as an offline improvement exam candidate for the upcoming exam, for which I shall ever remain grateful to you. ତାପରେ ଏଠି ଲେଖିଦେଲ your ଫେଥଫୁଲି। ଏଠି ୟୋର୍ସ ହେଇଯାଇଛି ପିଲେ, ସେଟା ୟୋର୍ ଫେଥଫୁଲି ଲେଖିବା। ନେମ୍ ଲେଖିବା, ତାପରେ କଲେଜ ନେମ୍ ଲେଖିବା, ରୋଲ୍ ନମ୍ବର ଲେଖିବା। ଆଉ ଏପଟେ ଲେଖିବା କ'ଣ? ପ୍ରିନ୍ସିପାଲ, PRINCIPAL। ଏଠି ବି ସେ ଭୁଲ ଅଛି ପିଲେ, PLE ହେଇଯାଇଛି ଏଇଟା, ପ୍ରିନ୍ସିପାଲ PAL। ଆଉ କଲେଜ ନେମ୍, ତୁମ କଲେଜର ନାଁ। ତାପରେ ଯେଉଁ ତାରିଖରେ ତୁମେ ଦେଉଛ ଆପ୍ଲିକେସନ୍, ସେ ତାରିଖ ଦେବ। ତାପରେ ତଳେ ଲେଖିବା ପିଲେ, ଦେଖ, ଏନକ୍ଲୋଜ୍ଡ। ଏନକ୍ଲୋଜ୍ କାହିଁକି ଲେଖିବା? କାରଣ ୟା ସହିତ ଆମେ ଡକୁମେଣ୍ଟ ଦେବା। ତ ଏନକ୍ଲୋଜ୍ରେ ଲେଖିବା ଆଡ଼ମିଟ୍ କାର୍ଡ଼ ଆଉ ମାର୍କସିଟ୍। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ ଆଉ ମାର୍କସିଟ୍ ମୁଁ ଏନକ୍ଲୋଜ୍ କରିକି ଦେଇଛି ବୋଲିକିରି ଲେଖିଦେବ। ଠିକ୍ ଅଛି। ତ ଏଇଟା ଥିଲା ତୁମ ଲେଟର ଫର୍ମାଟ୍। ବହୁତ ପିଲା କହୁଥିଲେ ମୋତେ ଲେଟର୍ ପାଇଁ, ତ ଲେଟରଟା ମୁଁ କରିଦେଲି। Thank you. Stay tuned Master of English.